ବହୁତ ବହୁତ ମଜା ଆସିଲା। ଏମିତି ରେସ୍ପନ୍ସ ବହୁତ କମ୍ ମିଳେ ଆଉ ଏତେ ଲୋକ ଆସିଛନ୍ତି, ମୁଁ ଜାଣିନି ଆଜି 50,000 ଲୋକ କେତେ, ମୁଁ ବି ଜାଣିନି। ଏତେ ଲୋକ ଏତେ ଗାଉଛନ୍ତି, ସାଙ୍ଗରେ ମିଶିକିରି ଗାଉଛନ୍ତି ଆଉ ଯାହା କହିଲେ କରୁଛନ୍ତି, ଫଲୋ କରୁଛନ୍ତି ଗୀତ, ମୋତେ ଫଲୋ କରୁଛନ୍ତି। ସେଇଟା ଭଗବାନଙ୍କର, ଜଗନ୍ନାଥଙ୍କର ଦୟା ସେଇଟା। ମୁଁ ବହୁତ ଖୁସି ଅଛି ଆଜି।
ଗୋପାଳପୁର ଆସିଲେ, ବ୍ରହ୍ମପୁର ଆସିଛନ୍ତି ଏବଂ
ଯେମିତି କହିଲି କି ଏଇଟା ଭଗବାନଙ୍କ ଦୟା, ସବୁବେଳେ ମୋତେ ଚାନ୍ସ ମିଳୁଛି କରିବାକୁ। ହକି ୱାର୍ଲଡ଼ କପ୍ ବି କରିଥିଲି ଓପନିଂ ସେରେମନିରେ ଆଣ୍ଡ ଏଇଟା ଜଗନ୍ନାଥଙ୍କର ଦୟା ଅଛି ମୋ ମୁଣ୍ଡ ଉପରେ। ମୁଁ ଭାବେ ଜଗନ୍ନାଥ, ମୋ ବୋଉର ହାତ ମୋ ମୁଣ୍ଡ ଉପରେ ଅଛି, ତ ସେଇ ଜିନିଷ ନେଇକିରି ମୁଁ ଆଗକୁ ବଢ଼ି ଚାଲିବି।
We're really happy to be here.
Yeah, we are feeling really, really happy to be over here tonight. And there are so crazy audience. We cannot even wait to perform over there on the stage. And we are all are feeling proud and happy to share this stage with my members. Thank you so much.
Yes, even if this is our last performance, like this time, for this time in India, we are really happy to be here and like having this time in India performing for Luminous.
Yeah, it's already starting to look like a really good crowd, and we're very excited to perform up our songs tonight.
Event coming first time in Berhampur.
Yes, it's our first time in Berhampur.
How to feel? How to feel?
ଶୁଣିଛନ୍ତି ତ ଗାଇଲେ।
How to feel Berhampur?
Oh, Berhampur. Berhampur. How do you feel, guys?
First of all, the houses are beautiful. They have all different colors. Like, I was amazed when I was like looking at the houses. Just a beautiful city.
We didn't get that much time to explore it, but still it's really beautiful. Berhampur ବହୁତ ଭଲ ଲାଗୁଛି। ମୁଁ ଆସିଥିଲି ବ୍ରହ୍ମପୁର ବହୁତ ବର୍ଷ ଆଗରୁ ଆଉ ମୁଁ ଏଇଠୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଖାଇକି ବି ଯାଇଥିଲି। ପ୍ଲସ୍ ଆମର ଯେଉଁ ଗୋରଖପୁର ବିଚ୍ ଯେଉଁ ଅଛି, ସେଇଠି ବି ଯାଇଥିଲି ମୁଁ। It was really beautiful.
Silk ଫେଷ୍ଟ ଆଜି ଚତୁର୍ଥ ସନ୍ଧ୍ୟା। ଆଜି ଉପଭୋଗ କରିବା ପାଇଁ ଦର୍ଶକଙ୍କର ଯେଉଁ ଭିଡ଼ ଲାଗି ରହିଛି, ଇଏ ଆମେ ଯାଇଥିଲୁ ଷ୍ଟାଡ଼ିୟମରେ, ବାରବାଟୀ ଷ୍ଟାଡ଼ିୟମରେ ଦେଖିବା ପାଇଁ ଯାଇଥିଲୁ, ସେଇଠି ମଧ୍ୟ ଯେମିତି ଭିଡ଼ ଥିଲା, ଆଜି ମଧ୍ୟ ସେ ଭିଡ଼ ବ୍ରହ୍ମପୁର ସହରରେ ଦେଖିବାକୁ ପାଉଛୁ। ଏବଂ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏ ଫେଷ୍ଟିଭାଲକୁ ଏନ୍ଜୟ କରନ୍ତୁ ଏବଂ ଆଗାମୀ ଯେ ଏନ୍ଜୟ କଲାବେଳେ କୌଣସି ପ୍ରକାର ଦୁର୍ଘଟଣା ଘଟାନ୍ତୁ ନାହିଁ। ସମସ୍ତେ ଖୁସି ଖୁସିରେ ଏ ଫେଷ୍ଟିଭାଲକୁ ଏନ୍ଜୟ କରନ୍ତୁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସବୁ ଫେଷ୍ଟିଭାଲରେ ସବୁଠାରୁ ବିଶେଷ ଭୂମିକା ନେଇଛନ୍ତି ଯେଉଁ ବାଣିଜ୍ୟ କାରବାରର, ଯେଉଁମାନଙ୍କର ପାଇଁ ଏ କାର୍ଯ୍ୟକ୍ରମ ହେଇପାରୁଛି, ସମ୍ଭବ ହେଇପାରୁଛି, ତାଙ୍କର ଯେଉଁ ବାଣିଜ୍ୟ କାରବାର ମା ମାନେ, ମିଶନ ଶକ୍ତିର ମା ମାନେ, ଭଉଣୀମାନେ ତାଙ୍କର ଯେଉଁ ପ୍ରଡ଼କ୍ଟ ଆଣିକି ଏଇଠି ଡିସପ୍ଲେ କରୁଛନ୍ତି ଏବଂ ତାଙ୍କର ଯେଉଁ ବାଣିଜ୍ୟ କାରବାର ହେଉଛି, ସେଇଟା ଅନନ୍ୟ କଥା ରହିଛି। ଇଏ କେବଳ ସମ୍ଭବ ହେଇପାରୁଛି ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏସବୁ ସମ୍ଭବ ହେଇପାରିଛି।
ବ୍ରହ୍ମପୁରର ସମସ୍ତ ବାସିନ୍ଦାଙ୍କୁ ପାର୍ଟିକୁଲାରଲି ଯେ ସେମାନେ ବହୁତ ତାଙ୍କର କୋଅପରେସନରେ ବହୁତ ଭଲରେ ବ୍ରହ୍ମପୁର ଏଇ ଯେଉଁ ସିଲ୍କ ସିଟି ଫେଷ୍ଟିଭାଲଟା ଅନୁଷ୍ଠିତ ହୋଇପାରିଛି। ଆଉ ଜିଲ୍ଲା ପ୍ରଶାସନକୁ, ଜନପ୍ରତିନିଧିମାନଙ୍କୁ ମୁଁ ଧନ୍ୟବାଦ ଦେବି। ବହୁତ ଭଲରେ ପ୍ରୋଗ୍ରାମଟା ହେଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା କିମ୍ବା ଶୃଙ୍ଖଳା ବ୍ୟବସ୍ଥା ସବୁକିଛି ଭଲରେ ଚାଲିଛି। ଆଉ ମୁଁ ଆଶା କରୁଛି ଯେ ଆଉ ଯେଉଁ 2 ଦିନ ରହିଲା, ଏ 2 ଦିନ ବି ବହୁତ ଭଲରେ ହେବ, ସମସ୍ତେ ଉପଭୋଗ କରିବେ। Thank you all.
ନିଶ୍ଚିତ ଭାବେ ଆନନ୍ଦର କଥା, ଆଜି ସାରା ରାଜ୍ୟରେ ଏକ ଉତ୍ସବର ଋତୁ ଚାଲିଛି। ତା ସହିତ ସାମିଲ ହେଇଛି ଆମ ପ୍ରିୟ ସହର, ରେଶମ ସହର ବ୍ରହ୍ମପୁର ସହର। ଏବଂ ଏ ଯେଉଁ ବ୍ରହ୍ମପୁର ରେଶମ ସହର ମହୋତ୍ସବ ଅନୁଷ୍ଠିତ ହେଉଛି, ଆଜି ମୁଁ ଏଠି ପହଞ୍ଚିବା ପରେ ଅନୁଭବ କରୁଛି ଏ ଉତ୍ସବକୁ ଉପଭୋଗ କରିବା ପାଇଁ ଜନସାଧାରଣଙ୍କ ନିକଟରେ ବହୁ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି ଏବଂ ଦୀର୍ଘ 5 ଦିନ ଧରି ଏ ଉତ୍ସବ ଅନୁଷ୍ଠିତ ହେଉଛି। ଆମ ଜିଲ୍ଲାର କଳା ସଂସ୍କୃତି ଏବଂ ଆମ ଜିଲ୍ଲାର ବିଭିନ୍ନ ଉତ୍ପାଦିତ ଦ୍ରବ୍ୟକୁ ଜନସାଧାରଣ ଲୋକଲୋଚନକୁ ଆଣିବା ପାଇଁ ଏବଂ ଆମ ଜିଲ୍ଲାରେ ଥିବା ଲୁକାୟିତ ପ୍ରତିଭାବାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ନିଶ୍ଚିତ ଭାବେ ଏ ଉତ୍ସବ ଏକ ସୁଯୋଗ ସୃଷ୍ଟି କରିଛି। ତେଣୁ ଉଦ୍ୟୋକ୍ତାମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।